ତେବେ କଣ ଯାଦୁକର ବୃଶ୍ଚିକ ଏଠାକୁ ମୋର ଆସିବା କଥା ଜାଣିଗଲା? ସେଥିପାଇଁ ମହାରାଜକୁ ଅନ୍ୟ କୁଆଡ଼େ ନେଇକି ପଳେଇଛି। ସେଇଆ ହେଇଥିବ। ତାହେଲେ କୋଉଠି ଖୋଜିବି ମୁଁ ମହାରାଜକୁ? ଏତେ ଦୂର ଆସି ଶେଷରେ ବ୍ୟର୍ଥ ହେଇଗଲା ମୋର। ଫେରିଯାଇ ରାଣୀ ରୁକ୍ମିଣୀ, ରାଜକନ୍ୟା ସୁଧାଙ୍କୁ କଣ ଜବାବ ଦେବି? ସେମାନଙ୍କୁ ମୁହଁ ଦେଖେଇବି କେମିତି ମୁଁ?
କଣ ହେଲା ପାୟଲ ସଖୀ, କାନ୍ଦୁଛ କାହିଁକି?
ମୂଷା ଭାଇ, ତମେ କଣ ଏଇ ଗୁମ୍ଫାରେ ରୁହ?
ନା ପାୟଲ ସଖୀ, ମୁଁ ଏଠି ରହେନି, କିନ୍ତୁ ମୁଁ ବୁଲାବୁଲି କରି ପ୍ରାୟ ଆସେ ଏଠିକି ଖାଇବା ଖୋଜିବା ପାଇଁ।
ତାହେଲେ ତମେ ଜାଣିଥିବ ନିଶ୍ଚୟ। ତମେ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଏଇଠି ଦେଖିଛ? ଯାଦୁଗର ବୃଶ୍ଚିକ କଣ ତାଙ୍କୁ ଏଇଠି ବନ୍ଦୀ କରି ରଖିଥିଲା?
ରାଜା କି ନୁହଁ ମୁଁ ଜାଣିନି, ତେବେ ଜଣେ ଲୋକଙ୍କୁ ଏଠି ଅଟକେଇ ସେ ରଖିଥିଲେ, ସେଇଟା ମୁଁ ଦେଖିଛି।
ତମେ ଦେଖିଛ? କିନ୍ତୁ କୁଆଡେ ଗଲେ ସିଏ? ମୁଁ ତ ତାଙ୍କୁ ଖୋଜିବାକୁ ଆସିଛି। ଯାଦୁଗର ତାଙ୍କୁ କୁଆଡେ ନେଇଯାଇଛି ତମେ ଜାଣିଛ କିଛି?
ଯାଦୁଗର ତ ତାଙ୍କୁ ନେଇଯାଇନି।
ନେଇଯାଇନି? ତାହେଲେ କୁଆଡେ ଗଲେ ମହାରାଜ?
ସେ ନିଜେ ହିଁ ପଳେଇ ଯାଇଛନ୍ତି ଏ ଗୁମ୍ଫାରୁ। ସେତେବେଳେ ମୁଁ ଏଇଠି ଥିଲି।
ପଳେଇଛନ୍ତି? କଣ କହୁଛ ତମେ ମୂଷା ଭାଇ? ମହାରାଜ, ଆପଣ ମୋ ହାତଟା ଧରନ୍ତୁ, ଆସନ୍ତୁ ମୋ ସହିତ।
କିନ୍ତୁ ମୋର ଯେ କିଛି ଉପାୟ ନାହିଁ ରେ ଝିଅ, କିଛି ବି ଉପାୟ ନାହିଁ। ଏଇ ଯାଦୁଗର ବୃଶ୍ଚିକ ମୋର ଉଠି ଛିଡ଼ା ହବା ଶକ୍ତି କାଢ଼ି ନେଇଛି। ନିଜ ଗୋଡ଼ରେ ଭରା ଦେଇକି ବି ମୁଁ ନିଜେ ଠିଆ ହେଇପାରୁନି। ମୁଁ ତମ ସହ ଯାଇପାରିବିନି, ଯାଇପାରିବିନି ମୁଁ। ମତେ ଏଇଠି ବନ୍ଦୀ ହେଇ ରହିବାକୁ ଦିଅ, ଏଇଠି ବନ୍ଦୀ ହେଇ ରହିବାକୁ ଦିଅ।
ମହାରାଜ ତ ଚାଲି ବି ପାରୁନଥିଲେ।
ପାୟଲ ଗୁମ୍ଫା ଭିତରେ ପଶିଛି। ଏବେ ସେ ଜାଣିଯିବ ଯେ ଗୁମ୍ଫାରେ କେହି ନାହାନ୍ତି। ଏବେ ପୁଣି ସେ ଖୋଜିବ ବୃଶ୍ଚିକୁ। ଆଉ ତା ସହିତ ଯଦି ଚନ୍ଦ୍ରାଦିତ୍ୟଙ୍କୁ ଦେଖା ହେଇଯାଏ, ସେଇଠି ତ ଆହୁରି ବିପଦ। ପାୟଲ ସେଇ ରାଜା ପାଖରୁ ଜାଣିଯିବ ସେଇ ସମସ୍ତ ଘଟଣାର ପଛରେ ମଲ୍ଲିକା ଅଛନ୍ତି। ଆଉ ସେ କଥା ଜାଣିପାରିଲେ ସେ କଣ କ୍ଷମା କରିବ ମଲ୍ଲିକାଙ୍କୁ? ନିଶ୍ଚୟ ଆଉ ଗୋଟେ ମୁହୂର୍ତ୍ତ ଅପେକ୍ଷା ନ କରି ସେ ସେଇ ଚୁନ୍ନିକୁ ନଷ୍ଟ କରିଦବ।
ତାହେଲେ ଉପାୟ କଣ ଏବେ?
ଚନ୍ଦ୍ରାଦିତ୍ୟ ସହିତ ପାୟଲର ଦେଖା ହେବା ଆଗରୁ ହିଁ ଯେମିତି ବି ହଉ ସେ ଚୁନ୍ନି ନେଇ ଆସିବାକୁ ପଡ଼ିବ ପାୟଲ ପାଖରୁ। ଏଇଟା ଏବେ ଆମର ବଞ୍ଚିବାର ଗୋଟିଏ ମାତ୍ର ଉପାୟ।
ସାତ ଭାଇଙ୍କ ସୁନାନାକୀ ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।